ଆଳି ଥାନା ବଢ଼ିଅ ଗ୍ରାମର ଅବସରପ୍ରାପ୍ତ ସୈନିକ ଅର୍ଜୁନ ରାଉତ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତକୁ ଗତକାଲି ସନ୍ଧ୍ୟାରେ ପୋଲିସ ଗିରଫ କରିଛି। 10 ବର୍ଷରୁ ଅଧିକ ସମୟ ଧରି ଫେରାର ଥିବା ଅଭିଯୁକ୍ତ ମନୋଜ ବାରିକ, ବୟସ ମାତ୍ର 36, ଛୋଟରାୟପୁର ଅଞ୍ଚଳରୁ ଗିରଫ କରାଯାଇଥିବା ନେଇ ପୋଲିସ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, 2014 ବିଧାନସଭା ନିର୍ବାଚନ ସମୟରେ ଏପ୍ରିଲ 18 ତାରିଖ ସନ୍ଧ୍ୟାବେଳେ ସେ ଗ୍ରାମର ଅର୍ଜୁନ ରାଉତଙ୍କୁ ସଂଘବଦ୍ଧ ଭାବେ ଖଣ୍ଡା ଭୁଜାଲିରେ ଆକ୍ରମଣ କରି ହତ୍ୟା କରାଯାଇଥିଲା। କିନ୍ତୁ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ 10 ବର୍ଷ ଧରି ପୋଲିସ ଆଖିରେ ଧୂଳି ଦେଇ ଫେରାର ରହିଥିଲା। କୌଣସି ସୂତ୍ରରୁ ଖବର ପାଇ ଅଭିଯୁକ୍ତକୁ ଧରିବା ପାଇଁ ଆଳି ଥାନା ଅଧିକାରୀ ସବ୍ୟସାଚୀ ଶତପଥୀଙ୍କ ତତ୍ତ୍ୱାବଧାନରେ ଏକ 5 ଜଣିଆ ପୋଲିସ ଟିମ୍ ଗଠନ କରାଯାଇ ଆଳି ଥାନାରେ ବରିଷ୍ଠ ଏଏସ୍ଆଇ ଦିଲୀପ ସିଂ, ସତ୍ୟଭାମା ବରାଳ, ଗଣେଶ ଆସୋଦା, ରଞ୍ଜିତ ଘଡ଼ାଇ ପ୍ରମୁଖ ଏକ ଟିମ୍ ଛୋଟରାୟପୁର ଏକ ନିକାଞ୍ଚନ ସ୍ଥାନରେ ଏକ ଘର ଉପରେ ଚଢ଼ାଉ କରିବା ବେଳେ ମୁଖ୍ୟ ଅଭିଯୁକ୍ତ ମନୋଜ ଘର ଉପରକୁ ଡେଇଁ ପଳାଇବାକୁ ଉଦ୍ୟମ କରିଥିବା ବେଳେ ପୋଲିସ ତାକୁ କାବୁ କରି ଗିରଫ କରିଥିଲା। ଏନେଇ ଆଳି ପୋଲିସ କେସ୍ ନମ୍ବର 104/14 ମାମଲାରୁ ଆଧାର କରି ଆଜି ସକାଳେ ମୁଖ୍ୟ ଅଭିଯୁକ୍ତ ମନୋଜକୁ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରିଛି।
ପ୍ରଭାତ କୁମାର ରାଉତ, ଘର ବଡ଼ିଆ ଶୀତଳେଶ୍ୱର। ଗତକାଲି ଯେଉଁ 10 ବର୍ଷ ତଳେ ଯେଉଁ ମୋ ବାପାଙ୍କୁ ମାରି ଦେଇଥିବା ଅଭିଯୋଗ କରିଥିଲି, 10 ବର୍ଷ ତଳେ ଯେଉଁ ମର୍ଡ଼ର କରିଥିଲେ ମୋ ବାପାଙ୍କୁ, ତ ତା ଦେହରୁ କିଛି ଆସାମୀ ଫେରାର ଥିଲେ। ତ କାଲି ମୁଁ ଦୀର୍ଘ 20 ଦିନ ଧରି ତାଙ୍କ ପଛରେ ଇଏ କରିକି ତାଙ୍କୁ କାଲି ମୁଁ ପୋଲିସ ବାଲାଙ୍କୁ ଜଣେଇକି ତାଙ୍କୁ କାଲି ରାତିରେ ମୁଁ ଧରିଛି। ଯେହେତୁ କଷ୍ଟରେ ଥିଲେ ବି, ଭାରି 10 ବର୍ଷ ହେଲା କଷ୍ଟରେ ଥିଲେ ବି, ମୋତେ ଟିକେ ଆଜି ସେ ମୁଖ୍ୟ ଆସାମୀ ଯିଏ ମନୋଜ ବାରିକ, ତାକୁ ଧରିକି ମୋତେ ଭାରି ଟିକେ ଖୁସି ଲାଗୁଛି। ଆହୁରି ବି ତା ଭାଇ ଜଣେ ଅଛି ବିଭୂତି ବାରିକ, ଆଉ ସେ ଟିକେ ଧରା ପଡ଼ିଲେ ମୁଁ ଆଳି ପୋଲିସକୁ ଧନ୍ୟବାଦ ଦେବି। ଯଦି ସେ ଧରା ପଡ଼ିଗଲେ ଆଉ ଟିକେ ମୁଁ ଖୁସି ହେବି।
ଆଳିରୁ ସମ୍ବିତ ନାୟକ ରିପୋର୍ଟ, A1 ଓଡ଼ିଶା।